ସମଗ୍ର ଦେଶରେ 150ତମ ବନ୍ଦେ ମାତରମର ବାର୍ଷିକ ଉତ୍ସବ ପାଳନ ହେଉଥିବା ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର କଳାବୁଦା ପଞ୍ଚାୟତର କଳାବୁଦାଠାରେ ଥିବା ଲକ୍ଷ୍ମୀ ମଣ୍ଡପରେ ଏହି ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଛି। ବ୍ଲକର ସମସ୍ତ ସ୍କୁଲରେ ଏହି ଉତ୍ସବ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା, ରଚନା ଲିଖନ ଓ କବିତା ଆବୃତ୍ତି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଚାରିଜଣ ଲେଖାଏଁ ଛାତ୍ରଛାତ୍ରୀ ଆଜିର ଉତ୍ସବରେ ଯୋଗ ଦେଇଥିଲେ। ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର ବିଭାଗ ଓ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିନିୟର ବିଭାଗରେ ବିଭକ୍ତ କରାଯାଇ ପ୍ରତିଯୋଗିତା ଗୁଡ଼ିକ ସ୍କୁଲ ସ୍ତରରେ ଆୟୋଜିତ ହୋଇଥିଲା। ଆଜିର ଉତ୍ସବରେ ସମୁଦାୟ କୃତି ପ୍ରତିଯୋଗିତା 507 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 441 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ସେମାନଙ୍କର ପୁରସ୍କାର ଗ୍ରହଣ କରିଥିଲେ। ବିଡ଼ିଓ ଆଲୋକ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏହି ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଡ଼ିଓ ଆଲୋକ କୁମାର ସେଠୀଙ୍କ ଦ୍ୱାରା ଏକ ଶପଥ ପାଠ କାର୍ଯ୍ୟକ୍ରମ କରାଯାଇ ଛାତ୍ରଛାତ୍ରୀ ଓ ମଞ୍ଚାସୀନ ଅତିଥିମାନଙ୍କୁ ଶପଥ ପାଠ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗର୍ଦ୍ଦପୁର ତହସିଲଦାର ତୃପ୍ତି ଦାସ, ଅତିରିକ୍ତ ବିଡ଼ିଓ ସଞ୍ଜୟ ଦାସ, ବିଆର୍ସିସି ମନୋରଞ୍ଜନ ପଟ୍ଟନାୟକ, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଡଲି ଶତପଥୀ, ବରିଷ୍ଠ ବିଜେପି ନେତା ବିଜୟ ନାୟକ, ଚିତ୍ତ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ଛାତ୍ରୀ। ଆଜି ଏହି 150ତମ ବନ୍ଦେ ମାତରମ୍ ଉପଲକ୍ଷେ ମୋତେ ଗୋଟିଏ କବିତା ଗାନ କରିବାର ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଯଦି ଏହି କବିତାରେ କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତୁ ହିଁ ମା ଜନମ ଭୂମି, ପବିତ୍ର।